ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। ଯାତ୍ରା ଜଗତର ଲୋକପ୍ରିୟ କଳାକାର ରାନୀ ପଣ୍ଡା ଯାତ୍ରା ପ୍ରଯୋଜକ, ପୂର୍ବତନ ମନ୍ତ୍ରୀ, ପିପିଲି ଡେଲାଙ୍ଗ ବିଧାୟକ ତଥା କଳାର ପୃଷ୍ଠପୋଷକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କୁ ତାଙ୍କର ଏକାଦଶାହ ଦିବସରେ ଗୁରୁଦକ୍ଷିଣା ଦେଇଥିବା ଉଲ୍ଲେଖ କରିଛନ୍ତି।
ଆଜି ହେଉଛି ସ୍ୱର୍ଗତ ପ୍ରଦୀପ ମହାରଥୀ ସାର୍ଙ୍କର ଏକାଦଶ। ଆଜିର ଦିନରେ ମୁଁ ପିପିଲି ଅଞ୍ଚଳକୁ ଆସିଛି। ଏଇଠି କିଛି ଗରିବ ଗୁରୁବା ବସବାସ କରନ୍ତି, ଯେଉଁ ଜାଗାରେ ଆଜି ମୁଁ ଏଠି ଖାଇବା ଅନ୍ନପ୍ରସାଦର ବନ୍ଦୋବସ୍ତ କରିଥିଲି, ଅଭଡ଼ାର ବନ୍ଦୋବସ୍ତ କରିଥିଲି। ମୋର ଯେତିକି ମା ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ବସ୍ତ୍ର ପ୍ରଦାନ କରିଛି। ମୁଁ ଆଶା କରିବି ମୋର ମହାରଥୀ ସାର୍ ଉପରେ ରହି ମୋତେ କଲ୍ୟାଣ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଏମିତି ତାଙ୍କର ମୋ ସାଙ୍ଗରେ ଥାଉ। ମୋର ବି ତାଙ୍କ ପରିବାର ପ୍ରତି ଅଗାଢ଼ ଭଲ ପାଇବା ଅଛି, ଆଗକୁ ବି ରହିବ। ଏଇଟା କୌଣସି ରାଜନୈତିକ କଥା ମୁଁ କରୁନାହିଁ ଆଜ୍ଞା। ଯେହେତୁ ମୋ ଗୁରୁ ବୋଲି ମୁଁ ତାଙ୍କୁ ମାନେ, ମୁଁ ତାଙ୍କୁ ବହୁତ ଭଲ ପାଏ, ସମ୍ମାନ କରେ। ହୃଦୟ ମଣିଷଟେ ବୋଲି ମୁଁ ଭାବେ, ଖୋଲା ହୃଦୟର, ରୋକଠୋକ କଥା କହିବାର ହୃଦୟଟି ଲୋକ, ଯାହାଙ୍କୁ ମୁଁ ଅତି ଭଲ ପାଏ, ତାଙ୍କରି ପାଇଁ ଆଜି ମୁଁ ଏଇ ଛୋଟିଆ ପ୍ରୟାସଟି ଜାରି ରଖିଛି। ଯେହେତୁ ସେ ମୋ ଗୁରୁ, ମୁଁ ଗୁରୁ ଦକ୍ଷିଣା ହିସାବରେ ଏଇ ଛୋଟିଆ ପ୍ରୟାସଟି ମୁଁ କରିଛି।
ଏହି ଦଶାହ ତିଥିରେ ପିପିଲି ଅଞ୍ଚଳର କିଛି ଗରିବ ପରିବାର, ଯେଉଁମାନେ କି ଲୋକପ୍ରିୟ ରାଜନେତା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କୁ ଜୀବନ ଦେଇ ଭଲ ପାଆନ୍ତି ଏବଂ ଏବେ ମଧ୍ୟ ତାଙ୍କର ଅକାଳ ବିୟୋଗକୁ ବିଶ୍ୱାସ କରିପାରୁନାହାନ୍ତି, ସେହିଭଳି ଜନସାଧାରଣଙ୍କ ନିକଟରେ ପହଞ୍ଚି ଉଦୀୟମାନ କଳାକାର ରାନୀ ପଣ୍ଡା ଗୁରୁଙ୍କ ଏହି ଏକାଦଶାହ କାର୍ଯ୍ୟକୁ ଅତି ପବିତ୍ରତା ସହିତ ପାଳନ କରି ମହାପ୍ରସାଦ ଏବଂ ନୂତନ ବସ୍ତ୍ର ଦାନ କରି ସ୍ୱର୍ଗତ ଗୁରୁଙ୍କୁ ଆନ୍ତରିକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କଠାରେ ପ୍ରାର୍ଥନା କରିଥିଲେ। ଏହା ଗୁରୁ ଶିଷ୍ୟ ପରମ୍ପରାର ଏକ ବଳିଷ୍ଠ ନିଦର୍ଶନ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ, ଯାହାକି ଭବିଷ୍ୟତରେ ରାନୀ ପଣ୍ଡାଙ୍କ ଏହି ଗୁରୁଦକ୍ଷିଣା ସମଗ୍ର ମାନବ ସମାଜକୁ ରୁଦ୍ଧିମନ୍ତ କରିବାର ଏକ ବଳିଷ୍ଠ ପ୍ରୟାସ।
ଆପଣମାନେ ସମସ୍ତେ ଜାଣନ୍ତି, ଆଜି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଏକଦଶାହ ଦିବସ। ତେଣୁ ଏହି ଦିବସରେ ଯାତ୍ରା ଜଗତର ରାନୀ ପଣ୍ଡା ଆମ ପାଖରେ ଉପସ୍ଥିତ ହେଲେ ଏବଂ ଗୋଟେ ଗରିବ ସାଇକି ହରିଜନ ବସ୍ତିରେ ସେ ଉପସ୍ଥିତ ହୋଇ କିଛି ମହାପ୍ରସାଦ ଏବଂ ଅନ୍ନ ସେବନ କରାଇଥିଲେ ଏବଂ ବସ୍ତ୍ରଦାନ କରିଥିଲେ ଏବଂ ସେ ବହୁତ ଖୁସି ଅନୁଭବ କଲେ ବୋଲି ଆମେମାନେ ଅନୁଭବ କଲୁ। ତେଣୁ ତାଙ୍କର ଅଭିପ୍ରାୟ ଏହା ଥିଲା କି କାଲି ମହାରଥୀ ବାବୁଙ୍କୁ MLA ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ସାରା ଓଡ଼ିଶା ପାଇଁ ଚିନ୍ତା କରୁଥିଲେ ଏବଂ ପିପିଲି ଡେଲାଙ୍ଗ ମାଟିରେ କେମିତି ଉନ୍ନତି ହେବ ତାଙ୍କର ଥିଲା ଶେଷ ଇଚ୍ଛା। ତେଣୁ ଆଜି ତାଙ୍କର ଦେହାନ୍ତ ପରେ ମଧ୍ୟ କିଏ ନା କିଏ ଆସି କିଛି ନା କିଛି ଆମମାନଙ୍କୁ ସାହାଯ୍ୟ କରୁଛି। ଏହି ସାହାଯ୍ୟ ଲାଗି ରହୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏତିକି ଆମେ କାମନା କରୁଛୁ।
ଆପଣମାନେ ଯଦି ଆମକୁ କିଛି ମତାମତ ଦେବାକୁ ଚାହୁଁଥାନ୍ତି, ତେବେ channel head todayflashnews.inରେ ମେଲ୍ କରନ୍ତୁ କିମ୍ବା 9938422699ରେ କଲ୍ କରନ୍ତୁ। ନମସ୍କାର। Hi friends, please like, share and subscribe Today Flash News. Bye bye. Today Flash News. ବିଶ୍ୱାସର ମାନଦଣ୍ଡ।